ଆମେ ବାହାରିଲୁ ଏବେ ଶିବ ମନ୍ଦିର। ଆମେ ଆସି ପହଞ୍ଚିଗଲୁ ବାବା ମଧ୍ୟମେଶ୍ୱରଙ୍କ ମନ୍ଦିରରେ।
ମାନେ ଆଉ ମାୟାରେ ହେଇଛୁ ଭୋଳ।
ଏବେ କଣ୍ଢେଇରାଣୀ ଗୁଡ଼ି ଉଡ଼େଇବେ। ଉଡ଼। ଏ ବାଜିବ ବାଜିବ। ହଁ, ଦେଖନ୍ତୁ ଆମ ଗୁଡ଼ି କେମିତି ଚିରି ଯାଇଛି। Hey guys, good morning, Jay Jagannath, welcome to my new vlog. Guys, ଏବେ ଟାଇମ୍ ହେଇଗଲା 6:45। ମୁଁ ଏବେ ଜଷ୍ଟ ଉଠିଲି। ତ ଚାଲନ୍ତୁ, ଆଉ ଡେରି ନକରି ଆଜି ବ୍ଲଗ୍ ଫଟାଫଟ ଷ୍ଟାର୍ଟ କରିବା। ଆଜି ହେଉଛି ପବିତ୍ର ମକର ସଂକ୍ରାନ୍ତି। ଆଉ ଏହି ପବିତ୍ର ମକର ସଂକ୍ରାନ୍ତି ଉପଲକ୍ଷେ ୟୁଟ୍ୟୁବ୍ର ସମସ୍ତ ସଦସ୍ୟଙ୍କୁ କଣ୍ଢେଇରାଣୀ ବ୍ଲଗ୍ ତରଫରୁ ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା ଆଉ ଅନେକ ଅନେକ ଅଭିନନ୍ଦନ। ଆଉ ଏଇ ବର୍ଷଟି ଆପଣ ଆଉ ଆପଣଙ୍କ ପରିବାରର ସମସ୍ତ ସଦସ୍ୟଙ୍କୁ ଖୁସିରେ, ସବୁବେଳେ ଖୁସିରେ ଆଉ ଶାନ୍ତିରେ ରଖନ୍ତୁ। ସମସ୍ତଙ୍କ ମୁହଁରେ ଏମିତି ହସ ଫୁଟୁଥାଉ, ଏହା ହିଁ କଣ୍ଢେଇରାଣୀ ବ୍ଲଗ୍ ତରଫରୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ଚାଲନ୍ତୁ, ଆଉ ଡେରି ନକରି ଆଜିର ବ୍ଲଗ୍ ଫଟାଫଟ ଷ୍ଟାର୍ଟ କରିବା। କଣ୍ଢେଇରାଣୀ ଅଲରେଡ଼ି ଉଠି ସାରିଲେଣି, କାହିଁକିନା ଆଜି ହେଉଛି ମକର ସଂକ୍ରାନ୍ତି। ପୁଣି କଣ୍ଢେଇରାଣୀ ଗାଧେଇ ପାଧେଇକିରି ସକାଳୁ ସକାଳୁ ପୁଣି ଠାକୁର ପୂଜା କରିବେ। ଆମେ ଦୁଇ ଜଣ ଯିବୁ ଶିବ ମନ୍ଦିର। ଆଜି ବହୁତ କାମ। ପୁଣି ଆଜି ମକର ଚାଉଳ ହେବ, ପିଠାପଣା କ'ଣ ସବୁ କଣ୍ଢେଇରାଣୀ କରିବେ, ମୁଁ ଆପଣମାନଙ୍କୁ ଆଜି ବ୍ଲଗ୍ରେ ଦେଖେଇବି। ଚାଲନ୍ତୁ, ବ୍ଲଗ୍ ଷ୍ଟାର୍ଟ କରିବା। କଣ୍ଢେଇରାଣୀ ଏଠି ଉଠିକିରି ଠାକୁରକୁ ସଜାସଜି କରି ରଖୁଛନ୍ତି। କଣ୍ଢେଇରାଣୀ, good morning.
Very good morning.
Happy Makar Sankranti.
ସେମିତି।
ଗାଧେଇ ପାଧେଇ ଠାକୁର ପୂଜା ଆରମ୍ଭ କଲେଣି। ଆଁ, ଆଜି କ'ଣ ପିଠା କରିବ?
ପିଠା କାଇଁ ହବ?
ପିଠା ହେବନି? ମକର ଚାଉଳ ହେବ ନା? ହଉ, ମୁଁ ଚାଲିଲି ଷଣ୍ଢକୁ ରୁଟି ଦେବାକୁ। ହେଲା, ମୁଁ ଦେଇ ଦେଇ ଆଉଛି। ଛୁଆମାନେ ଗୁଡ଼୍ ମର୍ଣ୍ଣିଂ। ଖେଳ ଚାଲିଛି, ଖେଳ। ହେଁ, ଭୋକ କଲେଣି, ଭୋକ କଲେଣି, ଛାଟି ପିଟି ହେଉଛ। ହଁ, ଏପଟେ ଦେଖନ୍ତୁ ବାହାର ନଜାରା। କୁହୁଡ଼ି ବି ଛାଡ଼ିଗଲାଣି, ସୂର୍ଯ୍ୟ ମହାପ୍ରଭୁ ବି ଆସିଗଲେଣି। ସକାଳୁ ବୃଷ ମହାରାଜକୁ ଖୋଜି ଖୋଜି ଯାଇକିରି ଏବେ ମିଳିଲେ, ମାନେ 5 କିଲୋମିଟର ପରେ ଯାଇ ମିଳିଲେ। ଏଇଠି ଆମର ଅଛନ୍ତି ବୃଷ ମହାରାଜ। ହର ହର ମହାଦେବ। ସବୁବେଳେ ମୁଁ ଯେମିତି କୁହେ, ଯେମିତି ହେଲେ କିଛି ନା କିଛି ଧର୍ମ କାମ କରନ୍ତୁ। କରୁଛନ୍ତି ନା ନାହିଁ? ଆଜି ତ ହେଉଛି ପବିତ୍ର ମକର ସଂକ୍ରାନ୍ତି। ବୋଲେ ଖୋଜି ଖୋଜି ଯାଇ ଗ୍ୟାରେଜ ଛକ ଆଗକୁ ଯାଇ ମିଳିଲେ। ପରିବା କଟା ହେଲାଣି, ଠାକୁର ପୂଜା ସରିଲାଣି, କଣ୍ଢେଇରାଣୀଙ୍କର ଠାକୁର ପୂଜା ସରିଗଲାଣି। ଏବେ ପରିବା କଟାକଟି ଚାଲିଛି। ଆଜି କ'ଣ ଡାଲମା କରିବ? ଆମେ ବାହାରିଲୁ ଏବେ ଶିବ ମନ୍ଦିର। କଣ୍ଢେଇରାଣୀ ଏଇଠି ସଜବାଜ ହେଉଛନ୍ତି। ମୁଁ ପୁରା ରେଡ଼ି ହେଇଗଲେଣି, ଖାଲି କଣ୍ଢେଇରାଣୀ ସଜବାଜ ସରିଲେ ଆମେ ବାହାରିବୁ ଏବେ ଶିବ ମନ୍ଦିର। ଆଜି ଟିକେ ମକର ସଂକ୍ରାନ୍ତିରେ ଯିବୁ ଟିକେ ଶିବ ମନ୍ଦିର। ସରିଲା ତମର? କଣ୍ଢେଇରାଣୀଙ୍କର ଆହୁରି ଘଣ୍ଟାଏ ଲାଗିଯିବ। ସ୍ତ୍ରୀ ଲୋକଙ୍କର ସଜ ମାନେ ଘଣ୍ଟାଏ, ଯୁଆଡ଼େ ବାହାରିବ ଘଣ୍ଟାଏ ସଜ ନହେଲେ ହେବନି।
ନିଜର।
ନିଜ ମୋର ଆମର କ'ଣ ପ୍ୟାଣ୍ଟ ସାର୍ଟ ପିନ୍ଧିଲୁ, ଟିକେ ମୁହଁରେ ପାଉଡ଼ର ଫାଉଡ଼ର ମାରିଲୁ କି ଚାଲିଲୁ, ସଇଲା। ତମର ଲିପଷ୍ଟିକ୍ ଲଗାଅ, ଆଇବ୍ରୋ ଲଗାଅ। ହଁ, ନିଜ କଥା ଆଉ କୁହନି। ଆଉ ତମେ ପାଟି ଫାଟି ଗଲେ ଘଣ୍ଟାଏ ଲାଗେନି କହୁନ? ତମର ଦୁନିଆ ସଜବାଜ। ଆଉ ଜଲ୍ଦି ବାହାର। କଣ୍ଢେଇରାଣୀଙ୍କର ସଜବାଜ ସରିଗଲା। ଆସ ଆସ, ଜଲ୍ଦି ଆସ। ଚଷମା ଲଗେଇ ଯିବ? ହଉ, ପିନ୍ଧିକି ଆସ। ତମକୁ ଯେଉଁଟା କମ୍ଫର୍ଟ ଲାଗୁଛି ସେଇଟା କର। ପିନ୍ଧିକି ଆସିବ? ହଁ, ଓହ୍ଲେଇ ଦେଇ ଆସ। ଠାକୁରଙ୍କ କତିକି ଯାଉଛ, ଓହ୍ଲେଇ ଦେଇ ଆସ।
ଶିବ ଠାକୁର ଦେଖାଯିବେନି ମାନେ?
ଶିବ ଠାକୁର। ଆମେ ଚାଲିଲୁ। ଆମେ ଆସି ପହଞ୍ଚିଗଲୁ ବାବା ମଧ୍ୟମେଶ୍ୱରଙ୍କ ମନ୍ଦିରରେ। ଦେଖନ୍ତୁ ଆଜି ସଂକ୍ରାନ୍ତିରେ କେମିତି ଭିଡ଼ ହେଇଛି। ଉପରେ ପୁରା ଲାଇନ୍ ଦେଇଛନ୍ତି ପୁରା ଦର୍ଶନ କରିବା ପାଇଁ। ହଁ, ନିଅ। ଆଉ କ'ଣ କ'ଣ ଆଣିବ? କ'ଣ ଆଣିବ?
ଖାଲି କଦଳୀ ଆଣି।
ଦେଖୁନ, ହଁ ଦେଖ, ମକର ଚାଉଳ ଭଳିଆ କ'ଣ ବିକା ହଉଥିଲା।
ନାଇଁ, ସେଗୁଡ଼ା ସବୁ ବିକ୍ରି ହେଉନି ତ। କିନ୍ତୁ ଦେଖନ୍ତୁ, ଭିଡ଼ ହେଇଛି ପ୍ରବଳ। ଏଇଟା ହେଉଛି ଆମ ମନ୍ଦିରର ପୂଜା ସାମଗ୍ରୀ ଦୋକାନ। ଯେଉଁ ଦେଖ, କ୍ଷୀର ଦିଅ, ଆଉ ଗୋଟେ ଦୀପଟାଏ ଦିଅ, ଆଉ ମକର ଚାଉଳ ଦିଅ, ହେଲା ଏତିକି। ଭୋଗ ହେବ। ଓ ହଉ ହଉ, ଏ ଯାହା କହିଲି ଦିଅ, ଆଉ କଦଳୀ ଦେବ, ହେଲା, ଦେଇଦେବ। ଆଉ ଦେଖନ୍ତୁ ଆଜି କେମିତି ବାବାଙ୍କ ପାଖରେ କେମିତି ଭିଡ଼ ହେଇଛି। ଆଜି ସଂକ୍ରାନ୍ତିରେ ପ୍ରବଳ ଭିଡ଼। ଯିବା ଟିକେ ପରିକ୍ରମା କରିବା ଆଉ ମାଆଙ୍କୁ ଟିକେ ଦର୍ଶନ କରିବା, ମା ମଙ୍ଗଳାଙ୍କୁ। ଇଏ ହେଲେ ମା ମଙ୍ଗଳା। ମା ମଙ୍ଗଳା, ସକାଳେ ସକାଳେ ମାଆଙ୍କୁ ଦର୍ଶନ କରନ୍ତୁ, ମା ମଙ୍ଗଳାଙ୍କୁ। ମାଆଙ୍କର ଦର୍ଶନ ସରିଗଲା, ଏବେ ଟିକେ ପରିକ୍ରମା କରିବା। ଏଠି ସବୁ ଦୀପ ଜାଳୁଛନ୍ତି ବାବାଙ୍କ ପାଖରେ। ଇଏ ମା ପାର୍ବତୀ, ପାର୍ବତୀଙ୍କୁ ପୂଜା କରୁଛନ୍ତି। ଆଉ ଇଏ ହେଲେ ବାବା କାର୍ତ୍ତିକେୟ, ବାବା କାର୍ତ୍ତିକେୟ। ଆଉ ଇଏ ହେଲେ ବାବା ଗଣେଶ। ଦେଖନ୍ତୁ ଆଜି କେମିତି ଭିଡ଼ ହେଇଛି, ପ୍ରବଳ ଭିଡ଼। ଆଜି ସଂକ୍ରାନ୍ତିରେ ପ୍ରବଳ ଭିଡ଼। ବାବାଙ୍କୁ ଦର୍ଶନ କରନ୍ତୁ, ବାବା ମଧ୍ୟମେଶ୍ୱରଙ୍କୁ। ଆମେ ଆସି ପହଞ୍ଚିଗଲୁ ରୁମ୍ରେ। ଏଠି କଣ୍ଢେଇରାଣୀ ଡାଲି ବସେଇକି ଯାଇଥିଲେ, ସେଠି ଡାଲି ବସେଇ ଯାଇଥିଲେ। ଅବିକା ମସଲା ରେଡ଼ି କରୁଛନ୍ତି ଛୁଙ୍କ ମାରିବା ପାଇଁ। ଏଠି କଡ଼େଇରେ ତେଲ ପଡ଼ିଛି, ଏବେ ଛୁଙ୍କ ମରା ହେବ ଡାଲି। ଡାଲି ବସେଇକି ଯାଇଥିଲେ, ମନ୍ଦିରକୁ ପଳେଇଥିଲେ ଡାଲି ବସେଇକିରି। ଗାଣ୍ଡି ସରିଗଲା। ଦେଖନ୍ତୁ କେତେ ଦିନ ପରେ କେନ୍ଦ୍ରାବାଲା ଦେଖାହେଲେ। ଆଉ ଇଏ କେନ୍ଦ୍ରାବାଲା ଦେଖିବାକୁ ମିଳୁନି। ଗୀତ ଫୀତ ବଜାନ୍ତି କେନ୍ଦ୍ରା ବଜେଇକିରି। ମୁଁ ଏବେ ଯାଉଛି କେନ୍ଦ୍ରାବାଲା ପାଖକୁ। ଏବେ ଆଉ ଦେଖିବାକୁ ମିଳୁନି କେନ୍ଦ୍ରାବାଲା।
ମାନେ ଆଉ ମାୟାରେ ହେଇଛୁ ଭଳ। ଆଉ ଆଜି ମଲେ କାଲି ଆଉ ହେବ ଦୁଇ ଦିନ। ମାନେ ଆଉ ଏସବୁ ମିଥ୍ୟା ସଂସାର। ଆଉ ମୁଁ ତେଣୁ ବୋଲଇ ଆଉ ଗୋବିନ୍ଦ ଚନ୍ଦ୍ରରେ।
ଏକ ନାଉଥାଳିରେ ହେଇଛି ନା? ହଁ।
ଏଇଟା ନାଉ ଖୁମ୍ବା।
ହଁ, ଏବେ ତ ଆଉ କେନ୍ଦ୍ରାବାଲା ଆସୁନାହାନ୍ତି। ଆଗରୁ ଗାଁରେ ସବୁ ଆଉଥିଲେ, ଏବେ ଆଉ ଆସୁନାହାନ୍ତି।
ପାଠ ସାଠ ପଢ଼ିଲେ ଆଉ ପାଠ ସାଠ ପଢ଼ିଲେ ଲୋକ ହେଉଛି।
ହଁ, ସବୁ ଭୁଲିଗଲେ ନା?
ପଚେଇଲେ।
ହଁ।
ଆପଣ ପାଠ ସାଠ ପଢ଼ିଲେ, ଆପଣ ଆଉ କେଉଁଠି ଇଏ କରିବେ ନା, ସେ ତ ସେଇ ବୃତ୍ତିରେ ରହିବେ।
ହଁ।
ସେ ଆମ ବୃତ୍ତିଟା କରିଚାଲିଛୁ ଆଉ।
ହଁ, ଘର କେଉଁଠି? ଘର କେଉଁଠି ଆପଣଙ୍କର?
ଘର ଭଦ୍ରକ ବାସୁଦେବପୁର।
ଭଦ୍ରକ ବାସୁଦେବପୁର। ହଁ।
ଆସିଛି।
ହଁ, ସେ ଡାକୁଛନ୍ତି ବା, ପଇସା ଦେବେ। କଣ୍ଟାଣି ଏଠି ବଢ଼ାବଢ଼ି କଲେଣି, ଯିବା ଖାଇବା। ସକାଳୁ ସକାଳୁ କ'ଣ ଆଇଟମ୍ କରିଛନ୍ତି ଆଜି ମକର ସଂକ୍ରାନ୍ତିରେ? ଅରୁଆ ଭାତ କରିଛନ୍ତି, ତା ସାଙ୍ଗରେ ଡାଲମା କରିଛନ୍ତି, ଆଉ କାକୁଡ଼ି ସାଲାଡ଼ କରିଛନ୍ତି, ଆଉ ଶିମ ଆଳୁ ଭଜା। ଖିଆପିଆ ସବୁ ସରିଗଲା। ମୁଁ ଏବେ ଚାଲିଲି କଣ୍ଢେଇରାଣୀକି ଛାଡ଼ିବାକୁ। ଏବେ ଟାଇମ୍ ହେଇଗଲାଣି 10ଟା। ଯିବା ଚାଲ, ତ ବନ୍ଦ ବାନ୍ଦ କରି ଆସ। ଦେଖନ୍ତୁ, ସେଠି ଗୋଟେ ଗୁଡ଼ି ପଡ଼ିଛି, କିଏ ଗୋଟେ ଉଡ଼ଉଥିଲା। ଆଜି ସଂକ୍ରାନ୍ତିରେ ଗୁଡ଼ି ଉଡ଼େଇଛି, ଏଠି ଛିଣ୍ଡିକିରି ଆସି ପଡ଼ିଛି। ମୁଁ ଅବିକା ଯାଉଛି ତାକୁ ଆଣିବାକୁ। ମୁଁ ଜୁମ୍ କରି ଦେଖେଇ ଦେଉଛି।
ଏଠି ଦେଖନ୍ତୁ ଗୁଡ଼ି ପଡ଼ିଛି, ଗୁଡ଼ିର ନାଞ୍ଜ ବି ଅଛି। ମୁଁ ଯାଉଛି ଏବେ ଗୁଡ଼ି ଆଣିବାକୁ। ଗୁଡ଼ି ଆଣିଲେ ଉଡ଼େଇବି, ଆପଣମାନେ ଦେଖିବେ ବ୍ଲଗ୍ରେ। ଦେଖେଇ ତାକୁ ଆଣିପାରୁଛି ନା ନାହିଁ କେମିତି। ଦେଖନ୍ତୁ, ଭାରି କଷ୍ଟ। ଏପଟେ ମାନେ ଏମିତି ଦିବାଲ ଅଛି, ଆଜବେଷ୍ଟ ପୁଣି ସେଠୁ ଭାଙ୍ଗି ଯାଇଛି। କେମିତି ଯିବା, ଚେଷ୍ଟା କରି ଯିବା, ତାକୁ ଆଣିବା ଗୁଡ଼ିଟା। ଦେଖନ୍ତୁ ଆଜି ଗୁଡ଼ି ଆସିଗଲା। ଏଇଟା ନାଖିଥିଲା, ତାକୁ ବାଉଁଶରେ ଟାଣିକିରି ଆଣିଲି। ଅବିକା ଯିବା ଉଡ଼ିଆ। ଗାଇଜ, ମୁଁ ଏବେ ବାହାରିଲି କଣ୍ଢେଇରାଣୀକି ଆଣିବାକୁ। ଏବେ ଯାଉଛି କଣ୍ଢେଇରାଣୀକି ଆଣିକି ଆସିବି ତାଙ୍କ ବିୟୁଟି ପାର୍ଲରରୁ। ଆସିବୁ, ଖାଇ ପିଇକିରି ଯାଇକିରି କଣ୍ଢେଇରାଣୀଙ୍କର ମୋର ଆମେ ଗୁଡ଼ି ଉଡ଼େଇବୁ। ମୁଁ ଏବେ ଗୁଡ଼ି ଉଡ଼େଇବି ନାହିଁ, ଯାଉଛି ଏବେ କଣ୍ଢେଇରାଣୀକି ଆଣିବାକୁ। ସାଙ୍ଗ ହେଇକିରି ଆମେ ଆଜି ଗୁଡ଼ି ଉଡ଼େଇବୁ। କଣ୍ଢେଇରାଣୀ ରୁମ୍ରେ ପହଞ୍ଚି ଏଠି ବଢ଼ାବଢ଼ି କଲେଣି। ଜଲ୍ଦି ବାଡ଼, ଭୋକ କଲା।
ନେଇ ଚାଲୁନା।
ଗାଧୁଆଳ ହେଇଛି, ଅରୁଆ ଭାତକୁ ଡାଲମା ଟିକେ ହେଇଛି, ଆଉ କାକୁଡ଼ି ସାଲାଡ଼ ଆଉ ସୀମାଳୁ ଭଜା। ଗାଇଜ, ଏବେ ଗୁଡ଼ି ସଜଡ଼ା ହେଉଛି। କଣ୍ଢେଇରାଣୀ ଏବେ ଗୁଡ଼ି ଉଡ଼େଇବେ। ମୁଁ ଏବେ ବନ୍ଧାବନ୍ଧି କରିଛି ସୂତା।
ସୂତା କଣ ନେଇ?
ଆଉ କୋଉଥିରେ ଉଡ଼େଇବି?
ତମେ କାଇଁ ମୋ ସୂତା ଆଣିଛ?
ହଁ, ଦୁଇଟା ଥିଲା, ମୁଁ କହିଲି ଗୋଟେ ନେଇଯିବି।
କାହିଁକି, ଇଏ ସୂତା ଏଇନା ମୋର ସିଲେଇ ହେଇନଥାନ୍ତା?
ହଁ, ଏ ସିଲେଇ ହେବନି କି? ମୁଁ କ'ଣ ଫୋପାଡ଼ି ଦେଉଛି? ମୁଁ ବାନ୍ଧିଦିଏ, ବାନ୍ଧିଦିଏ, ଛାଡ଼, ମୁଁ ବାନ୍ଧି ନାଇଁ। ଏବେ କଣ୍ଢେଇ ରାଣୀ ଗୁଡ଼ି ଉଡ଼େଇବେ। ଉଡ଼। ଏ ବାଜିବ, ବାଜିବ। ହଁ ହଁ ହଁ, ଉଡ଼ିଲା। ଆଉ ଧୀରେ ଧୀରେ ଉଠିଲେ ସୂତା ଛାଡ଼ିବ, ହେଲା। ସେ ଉଠିବ ନା, ଉଠିବ, ଉଠିବ। ମଝାମଝି ଏଇ ବାଜିବ, ଚିରିଯିବ। ମନକୁ ଉଡ଼ିଲା। ଏଇ ନାଇଁ, ସେ ଏଇ ଗୋଟେ ସିଧା ଅଛି। ନା ନା, ସେପଟେ ସବୁ ପବନ ହୋଇ ଇଏ କୋଉ ପଟେ ଦେଖାଉଛି? ଆଡ଼କୁ ଯାଉଛି। ପବନ ଦଉନି।
ପବନ ତ ଏପଟିଆ ଆଉ।
ଏପଟେ କାଇଁ ପବନ ଦଉନି? ପଇଲା, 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 ପଇଲା। ରୁ ରୁ ଚିରିଯିବ। ଉଡ଼ୁନି, ଉଠିଗଲେ। ପବନ ଦଉଛି, ଦେଖିଲେ ହବ ନା, କୋଉ ପଟେ ପବନ ଦଉଛି। ପଇଲା, ପଇଲା।
ମୁଣ୍ଡ ବୁଲଉଛି।
ପଛପଟିଆ ବାନ୍ଧିଦେବା କି?
ହଁ, ପଛପଟିଆ କଣ?
କଣ୍ଢେଇରାଣୀ ଗୁଡ଼ି ଉଡ଼େଇ ପାରୁନାହାନ୍ତି। ତମେ ଗୁଡ଼ି କୋଉଦିନ ଉଡ଼େଇଥିଲା? ହେ ଦୌଡ଼ି ଯାଉଛି, କ'ଣ କହିବ? ଏପଟୁ ଦୌଡ଼ିକି ଯାଉଛନ୍ତି, ସେପଟୁ ଦୌଡ଼ିକି ଯାଉଛନ୍ତି। ଗଲା, ଚିରିଲେ, ଚିରିଲେ, ଚିରିଲେ।
ମୁଣ୍ଡ ବୁଲଉଛି।
ମୁଁ କହୁଛି ପଛପଟିଆ ବାନ୍ଧିଲେ ହବ, ଏପଟେ ପଛପଟିଆ ବାନ୍ଧିଲେ।
ହଁ।
ହଁ, ଏପଟେ ବାନ୍ଧିଲେ।
ବୁଲି ଯୋଉ ପଛପଟିଆ ବନ୍ଧା ହେଇ।
ପବନ ହଉନି। ହାତରେ ମନକୁ ବୋଉଲୋ, ମତେ କାଟି ପକେଇବ ମତେ। ଏଇ ଚିରିଲେ, ଚିରିଲେ, ଚିରିଲେ। କି ଲୋକ ଇଏ! ଆଉ ସେମିତି ସେ ଚିରିଯିବ ଟି।
ଆରେ, ଉଡୁନି କାହିଁକି?
ଆଉ ଉଡ଼ୁନି, ସେ ପବନ ହଉନି, ଆଉ କି କଣ କରିବ? ସେପଟିଆ ବାନ୍ଧିଦେବା ନାହିଁ। ମନକୁ ସେ ଉଡ଼ିଲେ ସିଏ ଆଉ। ପବନ ଯୋଉପଟେ ଦବ। ହଁ, କହୁଛି ପଛପଟିଆ ଲଗେଇଦବା ଯେ ଉଡ଼ିବ, ହେଲା। ପଛପଟେ ଲଗେଇଦବା, ହେଲା। ପଛପଟେ ପବନ ଦଉଛି ବା।
ମନକୁ ଉଠିବ। ଦେଖି ମତେ ଦେଖି। ଛାଡ଼ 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 ଛାଡ଼। ପବନ ଦେଲା, ପବନ ଦେଲା, ସତରେ ପବନ ଦେଲା। ଭିଡ଼ିଓ କର ପାଗଲୁ, ଭିଡ଼ିଓ କର। ହଁ, ବଢ଼ିଆ ଉଡ଼ିଲା ଆଉ। ପୁରା ସିଧା ମୁଣ୍ଡ ସିଧା ହେଇଗଲା।
ପବନ ଦେଲା ବୋଲି ହେଲା, ନହେଲେ ନାହିଁ।
ମୁଁ ତ ଉଡ଼େଇଲି, ତମେ ଉଡ଼େଇ ପାରିଥିଲ?
ହଁ, ଦେଖି।
ତମ ହାତରେ ଉଡ଼ିବନି, ଧୀରେ ଧୀରେ ଇଏ କରିବ, ମୁଣ୍ଡ ବୁଲେଇବ ହେଲା। କଣ୍ଢେଇରାଣୀ ଗୁଡ଼ି ଉଡ଼ଉଛନ୍ତି, ମୁଁ ଉଡ଼େଇକିରି ତାଙ୍କୁ ଦେଲି। ଏ ଆମ ଗୁଡ଼ି ଉଡ଼ୁଛି ଏଇଠି। ଦେଖିଲେ, ଉଡ଼ିଲା ନା ନାଇଁ? ତମେ ହେଲା ମୁହଁ ଧୋଇ ନଥିଲ ସକାଳୁ, ତମ ହାତରେ କ'ଣ ଉଡ଼ିବ? ଆଉ କଣ? କଣ୍ଢେଇରାଣୀ ଗୁଡ଼ି ଉଡ଼ଉଛନ୍ତି। ତମେ ପିଲା ହେ ମୁଣ୍ଡ ବୁଲେଇଲା, ସୂତା ଛାଡ଼ିବ। ମୁଣ୍ଡ ବୁଲେଇଲେ ସୂତା ଛାଡ଼ିବ ହେଲା। କୁଣ୍ଟି ଯାଇ ଆମ ଗୁଡ଼ି ମାରିଲେ, ସେଠି ଯାଇ ମାରିଲେ, ସେଠି ଯେଉଁ ଧଳା ଦେଖାହେଉଛି, ମୁଁ ଜୁମ୍ କରି ଦେଖେଇ ଦେଉଛି ଆପଣମାନଙ୍କୁ। ଜୁମ୍ କଲେ ବି ଦେଖାଯାଉନି ଟୋଟାଲ୍, ଆକାଶ ଖାଲି ଦେଖାଯାଉଛି। ହଁ, ଦେଖାହେଲା, ଦେଖାହେଲା। ସୂତା ବେଶୀ ଛାଡ଼ ନାହିଁ, ଉଠୁ ସିଏ, ଉଠିଲେ ତମ ମୁଣ୍ଡ ସିଧା ହେଇଯିବ। ଏ ମୁଣ୍ଡ ବୁଲେଇଲା, ମୁଣ୍ଡ ବୁଲେଇଲା, ମୁଣ୍ଡ ବୁଲେଇଲା। ଏଠି ଏଠି ଏ କୋଠାଘର ଗତି ହେଲା। ଏ ଆପଣମାନେ ଦେଖିପାରୁଥିବେ। ଏ ମୁଣ୍ଡ ବୁଲେଇଲା, ମୁଣ୍ଡ ବୁଲେଇଲା, ଉଡ଼ିଲା, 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 ଉଡ଼ିଲା। ବଢ଼ିଆ ଉଡ଼ୁଛି ଆଉ। ଏତେ ସୂତା ଛାଡ଼ ନାହିଁ, ଆଉ ଗୁରେଇ ପାରିବାନି। ସେ ଉଠୁ, ଯେତେବେଳେ ନ ଉଠିବ ତଳକୁ ଆସିବ, ଝିଙ୍କିବ ତାକୁ ହେଲା, ଝିଙ୍କ ତାକୁ। ତମେ ପିଲାବେଳେ ଗୁଡ଼ି ଉଡ଼େଇଛ ନା ଫାର୍ଷ୍ଟ ଟାଇମ୍ ଉଡ଼ଉଛ? ଫାର୍ଷ୍ଟ ଟାଇମ୍, ଯାହା ହଉ ଜୀବନ ଧନ୍ୟ ହେଇଗଲା ନା। କଣ୍ଢେଇରାଣୀ ମାନେ ତାଙ୍କ ପିଲାବେଳୁ ଟୋଟାଲି ଗୁଡ଼ି ଉଡ଼େଇ ନଥିଲେ, ଫାର୍ଷ୍ଟ ଟାଇମ୍ ଏଇଠି ଭୁବନେଶ୍ୱରରେ ଆସି ଉଡ଼େଇଲେ। ମୁଁ ପିଲାବେଳେ କିନ୍ତୁ ଉଡ଼େଇଛି। ଆମେ ଯେତେବେଳେ ଯାଉ ଧାନ କାଟିବାକୁ ହେଲା, ତାକୁ ହେଲା ଏମିତି ଗୁଡ଼ି ଛାଡ଼ିଦେବୁ, ଉଡ଼ୁଥିବ, ଆମେ ଧାନ କାଟିବୁ। ହେ ହେ ଉଠାଅ ତାକୁ। ଆମ ଗୁଡ଼ିଟା ଏଇ ତଳେ ପଡ଼ିକିରି ଚିରି ଯାଇଛି। ଆଉ ଗୋଟେ ଭାତ ଅଠା ମାରିଦେଲେ ହେବ ହେଲା। ଆମେ ଭାତ ଅଠା ମାରୁ, ନହେଲେ କେନ୍ଦୁ ଅଠା ମାରୁ ହେଲା। ଚିରିଗଲା ବା, ବାଜିକିରି ଚିରିଗଲା। ଆମ ଗୁଡ଼ି ଏଇଠି ଚିରି ଯାଇଛି, ଦେଖନ୍ତୁ ଆମ ଗୁଡ଼ି କେମିତି ଚିରି ଯାଇଛି। ଏଇ କଣ୍ଢେଇରାଣୀ ଗୁଡ଼ିଟାକୁ ମୋର ଚିରିଦେଲେ। ଆମର ଗୁଡ଼ି ଆଉ ଉଡ଼ା ହେଲା ନାହିଁ, ପବନ କମିଗଲା ଯେମିତି, ଆମେ ଏବେ ପଳାଉଛୁ ରୁମ୍କୁ। ଗୁଡ଼ି ଉଡ଼ା ଆମର ସରିଗଲା। ଆମର ଏଇ ସାଇଡ଼୍ରେ ଯେଉଁ ଫାଟି ଯାଇଥିଲା ଗୁଡ଼ି, ଏବେ ତାକୁ ମୁଁ ରିପେୟାରିଂ କରିଦେଲି। ଏ ଭାତ ଅଠାରେ ରିପେୟାରିଂ ହେଲା। ଆମେ ପିଲାବେଳେ ଭାତ ଅଠା ଲଗେଇ ଦେଉ, କେନ୍ଦୁ ଅଠା ଲଗେଇ ଦେଉ। ଏଠି ତ କେନ୍ଦୁ ଅଠା ନାହିଁ, ଭାତ ଅଠାରେ ମୁଁ ପୁରା ଦେଖନ୍ତୁ କେମିତି ଜଏଣ୍ଟ କରିଦେଲି। ତାପରେ ଗୋଟେ ପକେଇଦେଲି ଆଉ ଗୋଟେ କାଗଜ, ରିପେୟାରିଂ ହେଇଗଲା। ସେପଟା ବୁଲେଇକି ଦେଖାଉଛି କେମିତି ହେଇଛି। ଦେଖନ୍ତୁ, ପୁରା ରିପେୟାରିଂ ହେଇଗଲା, କିଛି ବି ଜଣାପଡ଼ୁନି ଏପଟେ, କିନ୍ତୁ ସେପଟେ ଜଣାପଡ଼ୁଛି ଗେଟିସ୍ ପଡ଼ିଲା ଭଳିଆ। ଏପଟେ ଦେଖନ୍ତୁ, ଟୋଟାଲି କିଛି ଜଣାପଡ଼ୁନି। ଏପଟେ ଦେଖନ୍ତୁ, ଗେଟିସ୍ ପଡ଼ିଲା ବାଗିଆ କାଗଜ ଗୋଟେ ପଡ଼ିଛି। ଆକୁ ରଖିଦେବା, କାଲି ଉଡ଼ିଆ। ମୁଁ ଚାଲି କଣ୍ଢେଇରାଣୀକି ଛାଡ଼ିବାକୁ। ଏବେ ଟାଇମ୍ ହେଇଗଲାଣି 4ଟା। ଯିବା।
ସଞ୍ଜ ଦେଇକିରି ଘର ଫର ଲାଇଟ୍ ଦେଇକି ଯିବ, ଅନ୍ଧାର ହେଇଯିବ।
ଚଲ, ଖାଇବାକୁ ଦେଇଥିଲ ଟିକେ ମାଛକୁ। ଚଲ, ମୁଁ ବାହାରିଲି ଡ୍ୟୁଟି। ଏବେ ଟାଇମ୍ ହେଇଗଲାଣି 6:30। ଆଜି ବି 12 ଘଣ୍ଟା। ଆଜି ବି ସେ ପିଲାଟା ଆସିନାହିଁ, ଆଜି ବି ପୁଣି 12 ଘଣ୍ଟା କରିବାକୁ ପଡ଼ିବ। ଏବେ 2-4 ଦିନ 12 ଘଣ୍ଟା ଡ୍ୟୁଟି କରିବାକୁ ପଡ଼ିବ। ମୁଁ ଏବେ ଚାଲିଲି ଡ୍ୟୁଟି। ମୁଁ ଯେଉଁ ରୁମ୍ରୁ ଆଣିଥିଲି ଲଙ୍କା ଗଛ ଲଗାଇବା ପାଇଁ, ମୁଁ ଯେଉଁ ଡ୍ୟୁଟି କରିଛି ସେଇଠି ଦେଖନ୍ତୁ ଲଙ୍କା ଗଛ ଲାଗିଛି। ଆମ ଷ୍ଟାଫ୍ଙ୍କୁ ଦେଇ ଦେଇଥିଲି, ସେ ଲଙ୍କା ଗଛ ଲଗେଇ ଦେଇଛନ୍ତି। 25ଟା ଗଛ ଆଣିଥିଲି। ଡ୍ୟୁଟିରୁ ଆସି ପହଞ୍ଚିଗଲି ରୁମ୍ରେ। ଏ ମାଛକୁ ଖାଇବାକୁ ଦେଇଛ? ଖାଇଛ ତୁମେ? ଖାଇଛ? ଛୁଆମାନେ ଖାଇଛ ସବୁ? ସେଇଥିପାଇଁ ଖେଳୁଛନ୍ତି ଆଉ ପେଟ ଥଣ୍ଡା ଅଛି ଆଉ ନା। କ'ଣ କରୁଛ? ମେହେନ୍ଦି କରୁଛ? ହେଁ, କ'ଣ ପାଇଁ ମେହେନ୍ଦି କରୁଛ? ହେଁ, ଆଜି କ'ଣ ମେହେନ୍ଦି କରୁଛ?
ଥଣ୍ଡା।
ଥଣ୍ଡା ହେଇଯାଇଛି? ମେଡ଼ିସିନ ଆଣିକି ଆଇଲନି ଆସିଲା ବେଳେ? ଡ୍ୟୁଟି ଯେତେବେଳେ ଆଇଲ, ମେଡ଼ିସିନ ଆଣିକି ଆଇଲନି? ଆଣିନ? ଥଣ୍ଡା ଶରୀର ପୀଡ଼ା ମେଡ଼ିସିନ ନେଇଯାଇଥାନ୍ତ ନା ଆଉ। ମୁଁ କହିବାକୁ ପଡ଼ିବ। ରାତିରେ ବେଶୀ ହେଲେ କିଏ ମୁଁ ନଥିବି, ହଇରାଣ ହେବ। ଆଉ କଣ୍ଢେଇ, ମେହେନ୍ଦି କ'ଣ ପାଇଁ କରୁଛ?
ତମେ ବାହା ହବ ତ ସେଇଠି।
ମୁଁ ବାହା ହେବି, ଗୋଟେ ବାହା ହେଇଛି, ଆଉ କେତେଟା ବାହା ହେବି?
ଆଉ ଗୋଟେ ବାହା ହବ।
କହୁନ, କ'ଣ ପାଇଁ ମେହେନ୍ଦି କରୁଛ? ମନ ହେଲା ନା? ଏ ପୁଅ ଫଙ୍କସନ୍ କିଛି ନାହିଁ, ଆଜି ତ ଫଙ୍କସନ୍ ଗଲା। ହେଁ, କଣ୍ଢେଇରାଣୀ ଗୋଟେ ଖୁସିରେ ଗୋଟେ ଖୁସି ଆଉ ନା କ'ଣ? ଗାଧୁଆଳେ ଯେଉଁ ଆଇଟମ୍ ହେଇଥିଲା ସେଇ ଆଇଟମ୍, ଅରୁଆ ଭାତ, ଶିମାଳୁ ଭଜା ଆଉ ଡାଲମା, ସେଇ ସେମ୍ ଆଇଟମ୍, ଖାଲି ଗରମ ହେଇ ଖିଆ ହେଉଛି।
ମୋବାଇଲ ନାହିଁ ନା।
ଖିଆପିଆ ସବୁ ସରିଗଲା, ଆମେ ଚାଲିଲୁ ରେଷ୍ଟ କରିବାକୁ। କଣ୍ଢେଇରାଣୀ ଅବିକା ମେହେନ୍ଦି କରିବେ ଆଉ ସେଠି ଭିଡ଼ିଓ ଦେଖା ଚାଲିଛି, କମେଡ଼ି ନା କ'ଣ ଦେଖୁଛ? ଇନଷ୍ଟାଗ୍ରାମ ଦେଖୁଛନ୍ତି। ତ ଆମେ ଚାଲୁ ରେଷ୍ଟ କରିବାକୁ। ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆମେ ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ। କଣ୍ଢେଇରାଣୀ, କହିଦିଅ ଗୁଡ଼୍ ନାଇଟ୍, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ କହିଦିଅ, ଗୁଡ଼୍ ନାଇଟ୍।